ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି ଆଉ ଅପେକ୍ଷା କରିଛନ୍ତି କେତେବେଳେ ଆମେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବୁ, କାରଣ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିଲେ ଆମର ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ମୁଁ ଶଶିରେଖା ସେନାପତି, ଭଦ୍ରକରୁ ଆସିଅଛି। ଆଉ ଭଦ୍ରକରୁ ଆସିଅଛି, ଭଦ୍ରକ ଭଣ୍ଡାରୀ ପୋଖରୀ। ମାନେ ବହୁତ ମୋର ବହୁତ ଦୁଃଖ, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଏବେ ଅଛି, ସେଇ ତାଙ୍କରି କୃପାରୁ। କିନ୍ତୁ 2020 ମସିହା କଥା କହୁଛି। ମୋ ସ୍ୱାମୀ ସୁରତରେ ୱାର୍କର ଭାବରେ କାମ କରନ୍ତି, ଯେ ଡ୍ୟୁଟି ପ୍ରତ୍ୟେକ ଥର ଯାଆନ୍ତି, 15-20 ବର୍ଷ ହେଲା ସେ ରହିଲେଣି। କିନ୍ତୁ ଗୋଟେ କଲେଜ ପିଲା ଯେ ଚଢ଼େଇ ଦେଇକି ସେ ଗୋଡ଼ ଉପରେ ଯେ ନେଇ ପଳେଇଲେ ଏକାଥରେ, ସେ ସ୍ୱାମୀ ମରିବା ସଙ୍ଗରେ ସମାନ। ସବୁ କହିଲେ ଯେ ସେ ମରିଯାଇଛନ୍ତି ବୋଲି, କିନ୍ତୁ ମୁଁ ତ ରହିଲି ଭଦ୍ରକରେ, ସିଏ ତ ରହିଲେ ସୁରତରେ। କିନ୍ତୁ କ'ଣ କରିବି କ'ଣ କରିବି, ସବୁବେଳେ ସେ ଜଗନ୍ନାଥଙ୍କୁ ଡାକିଲି। କିନ୍ତୁ ରୋଷେଇ ବି ଆମର ବନ୍ଦ ହେଇଯାଇଛି ଘରେ, ଅଖିଆ ପିଆ। କିନ୍ତୁ ସେଇ ଭଗବାନଙ୍କୁ ଡାକି ଡାକି, କିନ୍ତୁ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଯେ ବୃଦ୍ଧ ଶରୀର ଆସି, ଶରୀର ରୂପରେ ଆସି ମୋତେ କହୁଛନ୍ତି, ତୁ ଠିକ୍ ରହ, ତୋ ସ୍ୱାମୀ ଭଲ ହେଇଯିବେ, ଭଲ ହେଇଯିବେ ବୋଲି। 15 ଦିନ କାଳ ଅପରେସନ୍ ବି ହେଇପାରିଲାନି, ପୁରା ମେଞ୍ଚା ହେଇଗଲେ। ଯାହା ହଉ ମୋ ଦେଢ଼ଶୁର ଏଠୁ ଯାଇ ତାଙ୍କୁ ଫେରେ ଅପରେସନ୍ 15 ଦିନ ପରେ ଅପରେସନ୍ କରି ମେଞ୍ଚା କରିକି ଟେକିକି ଆଣିଥିଲେ। ସେଇ ଜଗନ୍ନାଥଙ୍କ କୃପାରେ ମୁଁ ବହୁତ ବି ଭଲରେ ଏବେ ଅଛି। ଆଉ ଗୋଟିଏ କହିବି, ମୋ ପୁଅର ସେଇ ରକମ କାଖ ତଳକୁ ଗୋଟେ ଏତେ ବଡ଼ ଗ୍ରାଣ୍ଡ ଇଏ ଫୁଲିକିନି ହେଇଗଲା, ଯେ କିଏ କହିଲା କ୍ୟାନ୍ସର, କିଏ କହିଲା କ'ଣ, ତା ଠିକ୍ ବି ନାହିଁ। କିନ୍ତୁ ମୋତେ ବହୁତ ଡର ଲାଗିଲା। ସେଇ ଜଗନ୍ନାଥ ପୁରୀ ଯିବି, ସେ ଜଗନ୍ନାଥଙ୍କର 108 ତୁଳସୀ ବି ଚଢ଼େଇବି, 108 ତୁଳସୀ ଚଢ଼େଇବି। ଏତିକି କୋଉ କୋଉ ଯେ ଶୁଭମ ହସ୍ପିଟାଲ ନେଲା ବେଳକୁ ଆଉ କିଛି ବି ବାହାରିଲା ନାହିଁ ତାର। ସବୁ କହୁଥିଲେ ଓଲି ପିଆଜ ଭଳି ଦେଖାଯିବ, ସେ କ୍ୟାନ୍ସର ହେଇଯାଇଛି, ଓଲି ପିଆଜ ଭଳି ଦେଖାଯିବ। କିନ୍ତୁ ସେ ଠାକୁରଙ୍କ ଦୟାରେ କିଛି ବି ବାହାରିଲାନି, ସବୁ ମେଳେଇ ଯାଇଛି। କିନ୍ତୁ ଆସିଲି, ପୁଅକୁ ନେଇକି ଆସିଲି ବି 108 ତୁଳସୀ ଚଢ଼େଇକି ଠାକୁରଙ୍କ ମୁଣ୍ଡିଆ ମାରିକି ଗଲୁ।
ବିପଦ ଆପଦରେ ମହାପ୍ରଭୁ ସାହା ହେଇଛନ୍ତି, ଜଗନ୍ନାଥ ସାହା ହେଇଛନ୍ତି, ମହାପ୍ରଭୁ ସବୁ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣ ସେଇ ପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି?
ଆଜ୍ଞା, ଭରସା ରଖିଛି, ବହୁତ ବିଶ୍ୱାସ। ଆଉ ସମସ୍ତଙ୍କୁ ବି କହୁଛି, ଜଗନ୍ନାଥ ଅଛନ୍ତି ନିଶ୍ଚିତ, ତାଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ ହେବ। ବିଶ୍ୱାସରେ ସବୁ ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ଆଜ୍ଞା, ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ, ଖୋଲିବୁ ସେଇଟା 5ଟାରୁ ବି ଷ୍ଟାର୍ଟ କରିଦେବୁ।
ହଉ ମା, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆସିକିରି ଜୀବନରେ ଘଟିଥିବା ସୁନ୍ଦର ଅନୁଭୂତି କହିଲେ। ଦେଖନ୍ତୁ, ମହାପ୍ରଭୁଙ୍କ ଉପରେ ଭରସା, ପ୍ରଭୁଙ୍କ ଉପରେ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସରେ ମହାପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଆପଣମାନେ ଦେଖୁଛନ୍ତି ଘରେ ବସିକିରି, ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ମମତା ବରାଳ, ମୁଁ ଢେଙ୍କାନାଳ କୋରିଆରୁ ଆସିଅଛି।
ଢେଙ୍କାନାଳରୁ ଆସିଛନ୍ତି ମା, ମହାପ୍ରଭୁଙ୍କୁ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଏଇନୁ କହିଲେ ଅନୁଭୂତିଟା କହିସାରିକି ଯିବି, ଫେରିଲା ବେଳକୁ ପଳେଇବେ ତ, ସେଇଥିପାଇଁ କହିଲି
ଆଗ ପ୍ରଭୁଙ୍କର ମହିମାକୁ, ଅନୁଭୂତିକୁ କହିକିରି ତାପରେ ଯିବେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। କ'ଣ ମା ଅନୁଭୂତି ଅଛି?
ମୋର ସ୍ୱାମୀ ପଡ଼ିଗଲେ କୂଅରେ, କଟକ ମେଡ଼ିକାଲ ନେଇକି ଗଲୁ, ଡାକ୍ତର ମନା, ଆମର କାହାରି ଆଶା ଭରସା ନଥିଲା ସେ ବଞ୍ଚିବା ପାଇଁ।
ମାନେ କୂଅରେ ପଡ଼ିଗଲେ ଆପଣଙ୍କ ସ୍ୱାମୀ? କେମିତି କୂଅରେ କିପରି ପଡ଼ିଲେ?
ପାଣି କଢ଼େଇଥିଲେ, ଖସି ସ୍ଲାବଟା ଛିଡ଼ି ପଡ଼ିଲା, ଖସି ପଡ଼ିଲେ। ତାପରେ ମେଡ଼ିକାଲ ନେଇକି ଗଲୁ, କଟକ ମେଡ଼ିକାଲ ନେଲୁ। ସେ ଡାକ୍ତରମାନେ ବହୁତ ଚେଷ୍ଟା କଲେ, 5 ଦିନ ପରେ ଚେତା ଫେରିଲା। ତାପରେ ମୁଁ କହିଲି, ପ୍ରଭୁ, ମୁଁ ସବୁ ବର୍ଷ ସବୁ ମାସରେ ମୁଁ ଆପଣଙ୍କ ପାଖକୁ ଯାଉଛି, ଆଉ ମୋତେ ଏକୁଟିଆ କରିଦେବ, ମୁଁ କେମିତି ଯିବି? 5 ଦିନ ପରେ ମୋ ସ୍ୱାମୀର ହୋସ।
5 ଦିନ ପରେ ଯେତେବେଳେ ସ୍ୱାମୀଙ୍କର ଚେତା ଫେରିଛି, କ'ଣ ଆପଣ ପ୍ରଭୁଙ୍କୁ ଯେତେବେଳେ କହିଲେ ପ୍ରଭୁ ମୋତେ ଏକୁଟିଆ କରିଦେବ, ମୁଁ ଆପଣଙ୍କ ଦର୍ଶନ ପାଇଁ କେମିତି ଯିବି, ମହାପ୍ରଭୁ ଡାକ ଶୁଣିକିରି 5 ଦିନ ପରେ ଚେତା ଫେରିଲେ, କ'ଣ ଆପଣ?
ନାଇଁ, ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ଯିବି ଏକୁଟିଆ, ମୋତେ କରିଦେବେ। ନାଇଁ, ଜଗନ୍ନାଥ 5 ଦିନ ପରେ ଡାକ ଶୁଣିଲେ ମୋର ପ୍ରଭୁ, ତାଙ୍କ ଚେତା ଆସିଲା। ମୁଁ ଧରିକି ତାଙ୍କୁ ମେଡ଼ିକାଲରୁ ଆସିଲି ଘରକୁ। ଆଉ ସବୁବେଳେ ସବୁ ମାସରେ ହିଁ ମୁଁ ଆସୁଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସୁଛୁ ସବୁ ମାସରେ ଜଗନ୍ନାଥ ଦେଖ।
ପ୍ରତି ମାସରେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେଇ ଆପଣଙ୍କର ଅନୁଭୂତି କେତେ ସୁନ୍ଦର ଭାବରେ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭି ଖୋଲିକି ମୋର ମୁଁ ବସେ। ମୋର ଦିନ ସାରା ସନ୍ଧ୍ୟା ପର୍ଯ୍ୟନ୍ତ ବି, ସନ୍ଧ୍ୟା ଆଳତୀ ବି ସହ ମୁଁ ରାତି 9-10ଟା ଯାକେ ବସିକି ଦେଖେ।
ଏତେ ଦୂରରେ ରହିକିରି ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, ପ୍ରଭୁଙ୍କର ଆଳତୀ ଦେଖନ୍ତି, ପ୍ରଭୁଙ୍କର ବେଶ ଦେଖନ୍ତି ପତିତପାବନ ନାରାୟଣଙ୍କର, କେମିତି ଆପଣଙ୍କୁ ଘର କେମିତି ଲାଗେ ସେ ସମୟରେ?
ବହୁତ ଭଲ ଲାଗେ। ମୁଁ ଯେମିତି ପୁରୀରେ ଅଛି ମୋତେ ସେମିତି ଲାଗେ। ମୁଁ ଯାଆନ୍ତି କି ଟିକେ ଦର୍ଶନ କରିକି ଆସନ୍ତି। ଆଜି ହଠାତ୍ ସକାଳୁ ଲକ୍ଷ୍ମୀ ପୂଜା ସାରି ହଠାତ୍ କି ବାପାଙ୍କୁ କହିଲି, ଉଠୁନ ଟିକେ ଯିବା ପୁରୀ। କହିଲା ହଁ ଆସ। ସାଙ୍ଗେ ସାଙ୍ଗେ ଆମେ ବାହାରିକି ଆସିଲୁ। ଘରେ ପିଲାମାନେ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ପୂଜା ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଟ୍ରେନରେ ପଳେଇ ଆସିକି ପହଞ୍ଚିଲି। ସମୁଦ୍ର କୂଳକୁ ଗଲି, ସମୁଦ୍ର ଦର୍ଶନ ସାରି ଆସିକି କହିଲି ଟିକେ ମୁଁ ନାଇଁ, ବହୁତ ମୋର ଅବସୋସ ଅଛି, ମୁଁ ଟିକେ ମୋ ଅନୁଭୂତିଟା କହିକି ମୁଁ ଯିବି, ଦର୍ଶନ କରିବି କାଳିଆକୁ ଆସିବି।
ବହୁତ ବହୁତ ଧନ୍ୟବାଦ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଉପରେ ଭରସା, ପ୍ରଭୁଙ୍କ ଉପରେ ଭରସା ରଖିଲେ ପ୍ରଭୁ ସବୁବେଳେ ଭକ୍ତ ପାଖରେ ଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ମୁଁ ଶ୍ୟାମପୁରରୁ ଆସିଛି, ଭୁବନେଶ୍ୱର। ଆଉ ଜୟ, ମୋ ନାଁ ବିଷ୍ଣୁପ୍ରିୟା ଓଝା। ଆଉ ଜୟ ଜଗନ୍ନାଥ ଟିଭି ଆସିଲା ଦିନରୁ ଆମେ ବହୁତ ଖୁସି, ଘର ଆମର ଆନନ୍ଦ ପ୍ରମୋଦ। ଆଉ ଜଗା ପାଖକୁ ଆସିଥିଲି, ମୋର ମନସ୍କାମନାଟା ପୂର୍ଣ୍ଣ କରିଦେଇଛନ୍ତି।
କ'ଣ ମନସ୍କାମନା ଆପଣଙ୍କର ଥିଲା, ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି?
ମୁଁ ପ୍ରଭୁଙ୍କୁ ମାଗିଥିଲି, ମାଗିବା କଥା ନୁହେଁ କିନ୍ତୁ ମାଗିଥିଲି, ମୋର ନାତି ବକଟେ ହଉ, କାରଣ ମୋ ଝିଅ ଟିକେ ବହୁତ ନର୍ମାଲ, ତାର ନାତି ଗୋଟେ ହେଲେ ଆଗକୁ ଆଉ ଆମର ଟେନସନ୍ ରହିବନି, ସେଥିଲାଗି ମାଗିଥିଲି। ଠାକୁରଙ୍କ ଦୟାରେ ଠାକୁରଙ୍କୁ ମାଗିକି ମୋତେ ମିଳିଯାଇଛି। ଆଉ ପ୍ରଭୁ ମୋର ସବୁ କଥା ଶୁଣନ୍ତି, ମୋତେ ଏଡ଼ିକି ଛୋଟିଆଟାରୁ ମୋତେ ଆସ୍ତେ ଆସ୍ତେ ଉପରକୁ ନେଉଛନ୍ତି। ଦେଖାଯାଉ ଠାକୁରଙ୍କ ମହିମା କେତେ ଦୂର ମୁଁ ଯାଉଛି।
କ'ଣ ଅନୁଭୂତି ରହିଛି ମା ଜୀବନରେ ଆପଣଙ୍କର?
ଅନୁଭୂତି ତ ଏଇ କହିଲି, ଅନୁଭୂତିଟା କହିଲି। ଆଉ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି। ଆଉ ସବୁବେଳେ ଘରେ ଆମେ ବହୁତ ଖୁସି ଶାନ୍ତି ଶୃଙ୍ଖଳାରେ ରହୁଛୁ ଜୟ ଜଗନ୍ନାଥ ଟିଭି ଦେଖିକି। ଆଉ ସମସ୍ତଙ୍କୁ ମୋର କୃତଜ୍ଞତା ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଆପଣଙ୍କର ଲାଗିଥାଏ, ପ୍ରଭୁଙ୍କର ଦର୍ଶନ କରନ୍ତି, ପ୍ରଭୁଙ୍କର କଥା ଶୁଣୁଥାନ୍ତି, ସେଇ ସମୟରେ ଘରର ପରିବେଶ, ସେଇ ସମୟରେ ଘର କେମିତି ଆପଣଙ୍କୁ ଗୋଟେ ବାତାବରଣ ଘରର କେମିତି ଲାଗେ ମା?
ବହୁତ ଶାନ୍ତି ଶୃଙ୍ଖଳା ଆନନ୍ଦ ପ୍ରମୋଦ, କୁହନ୍ତୁନି, ଏତେ ଶାନ୍ତି ଏତେ ଶାନ୍ତି। ଆଉ ତାପରେ ବାହାର ଟେନସନ୍ ଯାହା ବି କିଛି ଥାଏ, ଏ ଟିଭି ଯୋଗୁରୁ ଏ 2-3 ବର୍ଷ ହେଲାଣି ଟେନସନ୍ ସବୁ କିଛି ଭୁଲି ଯାଇ ଖାଲି ଟିକେ କାମ କରିଦେଇ ଆସ, ଜଗନ୍ନାଥଙ୍କୁ ଦେଖ। ଜଗନ୍ନାଥଙ୍କୁ ଦେଖିକି ଆଉ କିଛି ବି ମନେ ହିଁ ପଡ଼େନି, କିଛି ଦୁଃଖ ମନେ ପଡ଼େନି। ତାଙ୍କରି ଆଖି ଆଗରେ ଆଖିକି ଦେଖିକି ଦୁଃଖ ସୁଖ ସବୁ ସୁଖରେ ପରିଣତ ହେଇଯାଏ।
ଆପଣ ବଡ଼ଦାଣ୍ଡରେ ଆସିକିରି ମହାପ୍ରଭୁଙ୍କର ବଡ଼ ଦେଉଳ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ଅନୁଭୂତି ଆପଣ କହୁଛନ୍ତି ଏବଂ ଘରେ ବସିକିରି ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଆପଣମାନେ ମଧ୍ୟ ଭକ୍ତ। ଦେଖୁଥିବା ଭକ୍ତମାନଙ୍କୁ ଆପଣ କ'ଣ କହିବେ, ଦର୍ଶକମାନଙ୍କୁ?
ମୁଁ ଏତିକି କହିବି, ଯେତେ ବାଧାବିଘ୍ନ ଯାହା ଆସୁ ସେଇ ଜଗନ୍ନାଥକୁ ଧରନ୍ତୁ। ଆମ ମାମୁଁ ଘର ଏଇ ବଡ଼ ମେଡ଼ିକାଲ ଛକ, ମୋ ବୋଉ ସବୁବେଳେ ମୋତେ ଏଇଠିକି ଆଣେ। ଜଗନ୍ନାଥଙ୍କଠୁ ମୁଁ 5 ବର୍ଷରୁ ଜଗନ୍ନାଥକୁ ଜାଣିଛି, କିନ୍ତୁ ମୁଁ ସବୁ ଭୁଲି ଯାଇଥିଲି। କିନ୍ତୁ 13-14 ବର୍ଷର ହେଲାରୁ ହେତୁ ହେଲାରୁ ସବୁ ଜାଣିଲି, ସେଇ ଜଗାକୁ ଧରିଛି ସବୁବେଳେ। ଯେତେବେଳେ ମାମୁଁ ଘରକୁ ଆସେ ମୁଁ ଆଗେ ଏଇଠିକି ଆସେ। ମାମୁଁ ଘରକୁ ଆସିବି, ସନ୍ଧ୍ୟାରେ ଆସିବି, ଭୋର 3ଟା ରାତିରୁ ଦର୍ଶନ କରିବି କେମିତି ଜଗାକୁ। ମାମୁଁ ଘରେ ରହିଯାଏ, ରହିକିରି 3ଟା ରାତିରୁ ଦର୍ଶନ କରିକି 8ଟା 9ଟା ସୁଦ୍ଧା ମୋର ଭୁବନେଶ୍ୱର ଫେରିଯାଏ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହେଇଯାଉଛି ଜୟ ଜଗନ୍ନାଥ ଟିଭି ପାଇଁ। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶ୍ରବଣ ଏ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ତ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ଅନ୍ତର୍ଯାମୀ ନାୟକ, ଆମ ଘର କଟକ ଆଠଗଡ଼। ଆଜ୍ଞା, ମୁଁ ଗୋଟିଏ ଅନୁଭୂତି କହୁଛି। ମୋ ପାଖରେ ତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଏଥିରୁ କହୁଛି ଅନୁଭୂତି। 2005 ମସିହାରେ ମୁଁ ଥିଲି ଆଜ୍ଞା, ମୋ ଘର ଦ୍ୱାର କରିକି ଇନ୍ଦୋରରେ, ମଧ୍ୟପ୍ରଦେଶ ଇନ୍ଦୋରରେ। ସେଠି ମୁଁ ଯାଇଥିଲି କ୍ଲିନିକ୍। କ୍ଲିନିକ୍ରୁ ଫେରିଲା ବେଳେ ରାତି 9ଟା ସମୟରେ ମୁଁ ଫେରୁଥିଲି, 25 କିଲୋମିଟର ଆସୁଥିଲି। ସେଇ ସମୟରେ ହଠାତ୍ ରାତିରେ, ରାତି ହେଇଥିଲା, ଗୋଟେ ସାମ୍ନାରେ ଗୋଟେ ସାଇକେଲ ଯିବାର ମୋତେ ଦେଖାଗଲା ଝାପ୍ସା। ମୁଁ ଭାବିଲି ମୁଁ ଆକ୍ସିଡେଣ୍ଟ ହେବ ବୋଲି ବ୍ରେକ୍ ମାରିଲି। ମୁଁ ବ୍ରେକ୍ ମାରିକି ପଡ଼ିଗଲି। ପଡ଼ିକି ଏ ରାସ୍ତାର ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ପର୍ଯ୍ୟନ୍ତ ଗଲି। ଯେ ଫ୍ରଣ୍ଟରୁ କାଟନ୍ତି ସେମିତି କାଟି କାଟି ଗଲି। ତାପରେ ମୁଁ ଯେତେବେଳେ ମୋ ମୁଣ୍ଡଟି ବାଡ଼େଇ ହୁଏ, ସେତେବେଳେ ମୋର ସେନ୍ସ ଆସେ। ତାପରେ ମୋ ସେନ୍ସ ଆସିଲାନି। ତାପରେ ଲାଷ୍ଟରେ ମୁଁ ଯେତେବେଳେ ରହିଗଲି ସେପଟ ରାସ୍ତାର ସେପଟକୁ, ଏଇ ସମୟରେ ଦୁଇ ଜଣ ଆସୁଥିଲେ ମୋ ପଛରେ। ସେ ଆସିକି ମୋତେ ଉଠେଇଲେ, କହିଲେ ତମର କିଛି ହେଇନି, ତମେ ବାଇକ୍ ଧରିକି ଚାଲ। କିନ୍ତୁ ମୁଁ କହିଲି ନାଇଁ, ମୋ ଛାତି କାଟୁଛି, ମୁଁ ଯାଇପାରିବିନି, ଆଉ ମୋତେ ଟିକେ ବସିକି ଆଗ ପର୍ଯ୍ୟନ୍ତ ଚାଲ, ପାଖରେ ଗୋଟେ ହସ୍ପିଟାଲ ଅଛି, ସେଇଠି ମୋତେ ନେଇ ଚାଲ, ମୋତେ ଏଠି ଛାଡ଼ିଦିଅ। ସେଇଟା ମୋତେ ବସେଇକି ଜଣେ ନେଇକି ଗଲେ, ହସ୍ପିଟାଲର ପାଖରେ ଛାଡ଼ିଲେ। ମୋତେ କହିଲେ, ଡକ୍ଟର ସାହେବ, କ'ଣ ହେଲା ତୁମର? ମୁଁ କହିଲି, ଆଜ୍ଞା, ମୁଁ ତ ଆକ୍ସିଡେଣ୍ଟ ହେଲା, କ'ଣ ହେଇଗଲା ଆକ୍ସିଡେଣ୍ଟରେ, କିଏ, ମୁଁ କାହାକୁ ଦେଖିନି। ତାପରେ ସମସ୍ତେ ଦେଖିଲେ କେହି ସାଇକେଲ ବାଲା କେହି ନାହାନ୍ତି। କିନ୍ତୁ ସେଇଟା ମୁଁ କହିଲେ, କ'ଣ ମୁଁ ଆପଣ ସେବା କରିବେ? ମୁଁ କହିଲି ଗୋଟେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଦିଅନ୍ତୁ। ସେଇଟା ମୁଁ ଡକେଇ ଇଞ୍ଜେକ୍ସନ୍ ଲଗେଇଲି। ତାପରେ ମୋ ପୁଅର ଫୋନ୍ ନମ୍ବର ଦେଲି, ପୁଅକୁ ଡକେଇଲେ। ମୋ ପୁଅ ଏଠୁ ଘରୁ ଏଠି ଆସିଲା। ଆସିଲା ପରେ ତାଙ୍କ ଆମ୍ବୁଲାନ୍ସରେ ମୋତେ ଏଠୁ ପଠାଇଦେଲେ ଆର୍ମି ହସ୍ପିଟାଲକୁ। ଆର୍ମି ହସ୍ପିଟାଲ ଯାଇକି ମୋତେ ସାଥେ ସାଥେ ଆଡ଼ମିସନ୍ କଲେ। ଆଡ଼ମିସନ୍ କରି ଏକ୍ସରେ କଲେ। ଏକ୍ସରେ କଲା ପରେ 7ଟା ରିବି ଭାଙ୍ଗି ଯାଇଛି, ଛାତି ହାଡ଼ 7ଟା ଭାଙ୍ଗି ଯାଇଛି। ତାପରେ ସେଠୁ ମୁଁ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିକି ମୋତେ 15 ଦିନ ଖଣ୍ଡେ ରଖିଲେ। ତାପରେ ମୁଁ କହିଲି, ପ୍ରଭୁ, ମୁଁ ତ କାହାର କିଛି ଦୋଷ କରିନି, ମୁଁ ସମସ୍ତଙ୍କର ଇଏ କରେ, କିନ୍ତୁ ମୋତେ ଟିକେ ଶୀଘ୍ର ଭଲ କରିଦିଅନ୍ତୁ ଆଜ୍ଞା ପ୍ରଭୁ। ତାପରେ 15 ଦିନ ପରେ ମୋତେ ଡିସଚାର୍ଜ ମିଳିଲା, ଘରେ ରେଷ୍ଟ କରିବାକୁ। 3 ମାସ ପର୍ଯ୍ୟନ୍ତ ମୁଁ ରେଷ୍ଟ କଲି। ହେ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ ମୋତେ ଦୟାକରି ଆଶୀର୍ବାଦ କର। କିନ୍ତୁ ତାଙ୍କରି ଦୟାରୁ ମୁଁ ଆଜି ଭଲ ହେଇଯାଇଛି। ଭଲ ହେଇସାରିଲା ପରେ ତାଙ୍କୁ ଆଉ ମୁଁ କିଛି ଦୋଷ ଦେଉନି। ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ଏତିକି ମୁଁ କହୁଛି, ଆଉ ଜଗନ୍ନାଥଙ୍କ ପରି ଆଉ କେହି ନାହାନ୍ତି ଆଜ୍ଞା। ସିଏ ହେଉଛନ୍ତି ଆମର ବଡ଼ ଠାକୁର, ସେ ଆରାଧ୍ୟ ଦେବତା ଆଜ୍ଞା। ଆଉ ଏତିକି କହୁଛି ମୁଁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମର ଚାଲିଥାଏ। ମଝିରେ ମଝିରେ ଟିକେ ଟିକେ ସମାଚାର ଦେଖନ୍ତୁ, ବାକି ସବୁବେଳେ ଆମେ ଦେଖୁ।
ବାକି ସମୟରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ, ପ୍ରଭୁଙ୍କର କଥା ଶୁଣୁଥାନ୍ତି, ପ୍ରଭୁଙ୍କର ଦର୍ଶନ କରୁଥାନ୍ତି। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଘରେ ବସିକରି ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ, କ'ଣ କହିବେ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ?
ଆଜ୍ଞା, ମୁଁ ସମସ୍ତଙ୍କୁ କହୁଛି, ଭକ୍ତମାନଙ୍କୁ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କର ପାଦରେ ପଡ଼ନ୍ତୁ, ସେଇ ତମକୁ ସମସ୍ତେ ରକ୍ଷା କରିବେ। ଆଉ ଜଗନ୍ନାଥ ପ୍ରତି ଆଉ କେହି ଦୁନିଆରେ ନାହାନ୍ତି, ସେ ଦୁନିଆରେ ସମସ୍ତେ ବଡ଼, ସେଇ ଆମକୁ ସାହାଯ୍ୟ କରିବେ। ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମହାପ୍ରଭୁ ହିଁ ରଖିବେ, ଆଉ କିଏ ରଖିବ ଆମ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆସିଛି ଡେଲାଙ୍ଗ ଜୟପୁର, ପ୍ରତାପ ପରିଡ଼ା, ଡେଲାଙ୍ଗ ଜୟପୁର।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ମାସେ ତଳେ ଛାତିଟା ବହୁତ ପେନ୍ ଆସିଲା। ଯଦି ପେନ୍ ଆସିଲା, ମୁଁ ସେଇଠୁ ଗଲି ଅଲ୍ଟ୍ରାସାଉଣ୍ଡ କରିବାକୁ। ଅଲ୍ଟ୍ରାସାଉଣ୍ଡ କରିଲା ବେଳେ କିଛି ବାହାରିଲାନି। ଏବେ 4 ମାସ ହେଲା ଠାକୁରଙ୍କ ଦୟାରୁ ଭଲ ଅଛି। ଆଉ
ଛାତି ଯେତେବେଳେ ହୃଦୟ ଆପଣଙ୍କର ଯନ୍ତ୍ରଣା ଆପଣ ଅନୁଭବ କରିଛନ୍ତି ହୃଦୟରେ, ତାପରେ ଯାଇକିରି ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି, ଅଲ୍ଟ୍ରାସାଉଣ୍ଡ ଆଦି କରିଛନ୍ତି। ଆପଣ ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଛନ୍ତି, କିଛି ଭାବି ଦେଇଛନ୍ତି ଯେ କିଛି ହେଇଛି ନିଶ୍ଚିତ?
ଭାବିଛି, ଭାବିଦେଲି। ଭାବିଦେଲା ପରେ ଆଉ ବାହାରିଲାନି କିଛି। ଠାକୁରଙ୍କୁ ଜଣେଇଲି। 4 ମାସ ହେଲା ଆସୁଛି। 4 ମାସ ହେଲା ଆସିକିରି ଏଠି ଠାକୁରଙ୍କ ପାଖରେ ଏବେ ଛାତି ବିନ୍ଧା ପରିଷ୍କାର କମିଯାଇଛି, ଆଉ ସବୁ ଭଲ ଅଛି। ମୁଁ କହିଲି ଯା, ପ୍ରତ୍ୟେକ ମାସରେ ଯାଉଛି ତ ଠାକୁରଙ୍କୁ ଦର୍ଶନ କରିକି ଆସିବି। ଏଇ ହେଲା କଥା। ଆଉ ଜୟ ଜଗନ୍ନାଥ ଅଛନ୍ତି ଠାକୁର ପ୍ରଭୁ ଈଶ୍ୱର ଆଶୀର୍ବାଦରୁ ଦେହ ପାଳ ଘର ଦ୍ୱାର ଭଲ ଅଛି ସବୁ, ଆଉ କିଛି ଅସୁବିଧା ନାହିଁ।
ମହାପ୍ରଭୁଙ୍କ ଦୟାରୁ ସବୁ କୁଶଳ ମଙ୍ଗଳ, ଭଲରେ ଅଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଡେଲି ଆମର ମିସେସ୍ ରାତି 5ଟାରୁ ଖୋଲିକିରି ବସିବେ, ଦିନ ସାରା ସେମିତି ରାତି 10ଟା ଯାଏଁକେ ଚାଲିଥିବ। ଆଉ ଇଏ ହେଉଛି ଛୋଟ ନାତିଟେ ହେଇଛି, ମାସେ ହେଲା ତାକୁ ଯଚା ହେଇଛି, ସିଆଡ଼େ ବଡ଼ ହେଲେ ଆସିବ। ଆଉ
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଆଜି ଦର୍ଶନ କରିବା ପାଇଁ ଯାଇଥିଲେ, ପ୍ରଭୁଙ୍କର ଦର୍ଶନ କରୁଥିଲେ, ପ୍ରଭୁଙ୍କୁ କ'ଣ କହିଲେ? ମହାପ୍ରଭୁ ମୋତେ ଆପଣ ସୁସ୍ଥ କରିଦେଇଛନ୍ତି, କ'ଣ ପ୍ରଭୁଙ୍କୁ କହିଲେ?
ପ୍ରଭୁଙ୍କୁ ମାଗିଲି ସୁସ୍ଥ କରିଛନ୍ତି, ମୁଁ ତମ ପ୍ରତ୍ୟେକ ମାସରେ ଆସିକି ପହଞ୍ଚିବି ଆପଣଙ୍କ ପାଖ, ଠାକୁରଙ୍କ ଦ୍ୱାରା ତମ ପାଖରେ ଆସିକି ପହଞ୍ଚିବି। ଆଉ ଏଇ ହେଲା ମୋର ଅନୁଭୂତି। ଆଉ ସେ ଟିକେ ଜଣେଇବାକୁ ଆସିଥିଲି। ଆଉ ଦେହ ପାଳ ସଦାବେଳେ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ସବୁ ରୋଗର ଔଷଧ, କେବଳ ଆବଶ୍ୟକ ହେଉଛି ବିଶ୍ୱାସ। ସେଇ ବିଶ୍ୱାସ ବଳରେ କେଡ଼େ କେଡ଼େ ରୋଗ ଭଲ ହେଇଛି ପ୍ରଭୁଙ୍କ ପାଖରେ। ଚାଲିପାରୁନଥିବା ଲୋକ ଏଠୁ ଚାଲିକିରି ଯାଇଛି। ଏହା କେବଳ ବିଶ୍ୱାସ ଦ୍ୱାରା ହିଁ ସମ୍ଭବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ, ତାଳଚେରରୁ ଆସିଛି। ମୁଁ ପେଶାରେ ବି ସେ ଜଣେ ଶିକ୍ଷୟିତ୍ରୀ।
କ'ଣ ରହିଛି ମା ଅନୁଭୂତି ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ପ୍ରଭୁ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ସବୁବେଳେ ସବୁବେଳେ ମୁଁ ଯେତେବେଳେ ଡାକିଛି, ଯେତେବେଳେ ମୋର ଯାହା ବି ଅସୁବିଧା କି ମୁଁ ଯେତେବେଳେ ହଇରାଣରେ ପଡ଼ିଥିବି, ମୁଁ ଯଦି କହିବି ହେ ପ୍ରଭୁ ରକ୍ଷା କରନ୍ତୁ, ପ୍ରଭୁ ଜଗନ୍ନାଥ ମୋତେ ସାଙ୍ଗେ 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 ମୋତେ ମାନେ ବାଟ ଦେଖେଇ ଦିଅନ୍ତି ବା ମୋତେ ବିପଦରେ ସାହା ହୁଅନ୍ତି। ମୁଁ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲି, ମୋତେ ସେ ଆଜି ପର୍ଯ୍ୟନ୍ତ ସମୁଦାୟ ମୁଁ ଜାଣିବା ଭିତରେ 5 ଗୋଟି ମୋତେ ଅନୁଭୂତି ଦେଇ ସାରିଲେଣି। ମୁଁ ସେଥିପାଇଁ ମୁଁ ପ୍ରଥମ ଅନୁଭୂତିଟି ମୁଁ ମୋର ଭକ୍ତମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। 10 ବର୍ଷ ତଳେ, ଆଜିକୁ 10 ବର୍ଷ ତଳେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଏକ ମନସ୍କାମନା ନେଇ ଏଇ ଜଗନ୍ନାଥ ମନ୍ଦିର ଧାମକୁ ଆମେ ଆସିଥିଲୁ। ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଭିତରେ ଆମେ ଆମର ମନ ମାନସିକ ମନରେ ରଖିଛୁ, କାହା ଆଗରେ ବ୍ୟକ୍ତ କରିନୁ, କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଥିଲୁ। ଆମେ ସ୍ୱାମୀ ସ୍ତ୍ରୀ ଏମିତି ବସିଛୁ କଳ୍ପବୃକ୍ଷ ତଳେ, ହଠାତ୍ 3 ଗୋଟି ପତ୍ର ଆମ ସାମ୍ନାରେ ପତିତମାନ ହେଲେ। ମୋତେ ଲାଗିଲା ଯେମିତି ଏ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମୁଁ ସେଇ 3 ଗୋଟି ପତ୍ରକୁ ମୁଁ ମୋର ବ୍ୟାଗରେ ମୁଁ ମୋର ତାକୁ ଠାକୁର ଭାବିକି ମୁଣ୍ଡିଆ ମାରିକି ସଂଗ୍ରହ କରିକି ବ୍ୟାଗରେ ରଖିଲି। ତାପରେ ହଠାତ୍ ଜଣେ ଆସିଲେ, ନନା ଜଣେ କହିଲେ, ମା ଆଉ କ'ଣ କିଛି ତମ ମାନେ ସେ କେମିତି ଜାଣିଲେ ବି ମୁଁ ଜାଣିନି, ମୁଁ କାହା ଆଗରେ ବି କହିନି, କେବଳ ମୁଁ ଠାକୁରଙ୍କୁ ଜଣେଇଥିଲି ଯେ ହେ ପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ କଥା କହି ମୁଁ କଳ୍ପବୃକ୍ଷ ତଳେ ଗୋଡ଼ି ମାନସିକ କରିକି ଗୋଡ଼ି ବାନ୍ଧିକି ଆମେ ବସିଥିଲୁ। ସେଇ ସମୟରେ ଯେତେବେଳେ ନନା ଆସିକି ପଚାରିଲା, ଆମେ ତାଙ୍କ ଆଗରେ ସେଠୁ କହିଲୁ। ତାପରେ ସିଏ ସେଠୁ ଆମକୁ କହିଲେ କି ମାନେ ଆମେ ଗୋଟେ ଏକ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ମନରେ ମାନସିକ ଧରିକିନି ଆମେ ଆସିଥିଲୁ। ସିଏ ସେଠୁ ଆମକୁ ବାଟ ବତେଇ ଦେଲେ, ତମେ ବାଳଗୋପାଳ ମନ୍ତ୍ର ଯେଉଁ ଅଛି ପୁସ୍ତକ ସେଇଠିକି ଏମିତି ପାଠ କରିବ, ତାର ନିୟମାବଳୀ ମଧ୍ୟ ବତେଇ ଦେଲେ। କିନ୍ତୁ ଆମେ ସେ ବିଷୟରେ ଜାଣିନଥିଲୁ କେଉଁଠି ବହି ମିଳୁଛି। କିନ୍ତୁ ସେ ନନା ଆମକୁ ସେ ଯାହା ହେଉ ଯେକୌଣସି ଉପାୟରେ ମନ୍ଦିର ପରିସର ଭିତରୁ ଆମକୁ ମାନେ ସେ ପୁସ୍ତକଟିଏ ଦେଇଥିଲେ। ତାପରେ ଆମେ ସେଇ ପୁସ୍ତକ ଆଉ ଏଇ 3 ଗୋଟି ପତ୍ର ଧରି ଆମେ ଯେତେବେଳେ ମନ୍ଦିର ବାହାରକୁ ଯାହା ପରେ ମହୋଦଧି କୂଳକୁ ଗଲୁ, ମହୋଦଧି ଦର୍ଶନ ନିମନ୍ତେ, ସେଠି ମଧ୍ୟ ଗୋଟେ ଅଲୌକିକ ଘଟଣା ଆମ ସହିତ ଘଟିଲା। କ'ଣ ନା ଆମେ ଯେମିତି ବସିଛୁ ସମୁଦ୍ର କୂଳରେ, ମୋ ମନ ତ ଖାଲି ଠାକୁରଙ୍କ ପାଖରେ ଯେ ପ୍ରଭୁ ବହୁତ କଷ୍ଟ କରି ଆମେ ଗୋଟେ ମନସ୍କାମନା ନେଇ ଆସିଛୁ, କେମିତି ଆମର ପୂରଣ ହେଇଯାଉ ପ୍ରଭୁ, ମାନସିକ ରଖିଛୁ। ତ ସେତେବେଳେ ଜନ୍ମାଷ୍ଟମୀ ପରବର୍ତ୍ତୀ ଦିନ, ମାନେ ଜନ୍ମାଷ୍ଟମୀର କିଛି ଦିନ ଅତିକ୍ରାନ୍ତ ହେଇଯାଇଥାଏ। ଦେଖିଲେ ଚାରିଆଡ଼େ ମାନେ ବାଳଗୋପାଳଙ୍କର ଖାଲି ଫଟୋ ମୂର୍ତ୍ତି ଖାଲି ଏମିତି ବିକ୍ରୟ। ମୁଁ କହିଲି ମୋ ଘରେ ତ ଠାକୁର ଅଛନ୍ତି, ମୁଁ କାହିଁକି ଆଉ ସେ ଫଟୋକୁ ନେବି, ମୋର ତ ଘରେ ଠାକୁର ଅଛନ୍ତି। କିନ୍ତୁ ନା, ମନ ଡାକିଲା, ଟାଣିଲା ଯେ ତୁ 3 ଗୋଟି ପତ୍ର ଧରିଛୁ, ବାଳଗୋପାଳଙ୍କର ବହି ଧରିଛୁ, ଆଉ ମୋତେ ଫଟୋ ନ ନେଇ ତୁ ତୋ ଘରକୁ ଫେରିଯିବୁ, ଏମିତି କେମିତି ହେଇପାରିବ? ମୋ ମନ ଡାକିଲା। ମୁଁ ସେଇଠୁ ବାଳଗୋପାଳଙ୍କର ସେଇଠୁ ଫଟୋ ଆଉ ସେ ପତ୍ର ଆଉ ସେଇ ବହି ଧରିକି ମୁଁ ମୋର ଘରକୁ ଫେରିଲି। ଆପଣ ବିଶ୍ୱାସ କରିବେନି, ମୋର ମାନେ ଘରେ ମୁଁ ତାପରେ ସନ୍ଧ୍ୟାବେଳେ ଯେତେବେଳେ ପ୍ରାର୍ଥନା କରେ, ବାଳଗୋପାଳ ମନ୍ତ୍ରକୁ ସ୍ତୋତ୍ର ପାଠ କରେ, ସେ 3 ଗୋଟି ପତ୍ରଙ୍କୁ ସେ ବହି ଭିତରେ ରଖିଥିଲି, ସବୁଦିନ ମୁଣ୍ଡିଆ ମାରେ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୋର ପୁଅ ଜନ୍ମ ହେଇସାରିଲା, ସେତେବେଳେ ଆଉ ସେ 3 ଗୋଟି ପତ୍ର ସେ ବହି ଭିତରେ ହିଁ ନଥିଲେ। ମାନେ କ'ଣ ହେଲା ମୁଁ ବି ଜାଣିନି, ଠାକୁରଙ୍କର ସେ କି ମାୟା। ମୁଁ କହିଲି କ'ଣ ଏମିତି ହେଲା। ତାପରେ ଏମିତି ହେଇକିରି ସେ ଘଟଣା ତାପରେ ଯାଇଥିଲା। ତାପରେ ତା ମଝିରେ ମଧ୍ୟ ପୁଅ ଜନ୍ମ ହେବା ମଝିରେ ମଧ୍ୟ ବହୁତ ଗୁଡ଼ିଏ ଏମିତି ବିପଦ ସମସ୍ୟା ସବୁ ଆସିଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ସେସବୁ ସମସ୍ୟା ଦୂରୀଭୂତ ହେଇଯାଇଥିଲା। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋ ପୁଅଟିକୁ ମୁଁ ପାଇଛି। ତାକୁ କେବଳ ଦୀର୍ଘାୟୁ କରନ୍ତୁ, ସୁସ୍ଥ ନିରୋଗ ମାନେ ଜୀବନଯାପନ ସେ କରୁ, ଏତିକି ମାତ୍ର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ନିବେଦନ। ଏଇ ମୋର ପ୍ରଥମ ଅନୁଭୂତି ଥିଲା।
ମହାପ୍ରଭୁଙ୍କର ଅନୁଭୂତି ପ୍ରକାଶ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମାନେ ମୁଁ ମୋର ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ମୋର ସ୍କୁଲ। ମୋର ସକାଳୁ ମୁଁ ଉଠିବା ପରଠାରୁ 10ଟା ପର୍ଯ୍ୟନ୍ତ ମୋର ଟିଭି ଲାଗିଥିବ, ମୁଁ ମୋର ସବୁ କାମ କରୁଥିବି। ପୁଣି ସ୍କୁଲରୁ ଆସିବି, 4ଟା ପରେ ଘରେ ପ୍ରବେଶ କରିବି, ଟିଭିଟା ମୋର ଅନ୍ ହେବ, ଜୟ ଜଗନ୍ନାଥ ଚ୍ୟାନେଲ। ଆଉ କୌଣସି ମୁଁ ଚ୍ୟାନେଲ, ସିରିଆଲ କୌଣସି କିଛି ଦେଖିନି, କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କେବଳ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଏ କେବଳ ମୁଁ ଅନୁରୋଧ କରିବି, ଏ ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ହିଁ ପ୍ରସାରିତ ହେଉଥାନ୍ତୁ। ଜଗନ୍ନାଥ ଏତିକି ମାତ୍ର ତାଙ୍କ ଚରଣ ନିକଟରେ ଏତିକି ମୋର ନିବେଦନ। ଜୟ ଜଗନ୍ନାଥ ମୋର ଅତି ପ୍ରିୟ ଚ୍ୟାନେଲ। ତା ଯେଉଁଦିନ ବିଶ୍ୱାସ, ଯେଉଁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ କୌଣସି କାରଣରୁ ଦେଖିପାରିନଥିବି, କୁଆଡ଼େ ଯାଇଥିବି, ମୋତେ ଯେମିତି ଲାଗିବ ମୁଁ କ'ଣ ଗୋଟେ ହଜେଇ ଦେଇଛି କି, ମାନେ ମୋତେ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହେବ। ଯେତେବେଳେ ମୁଁ ଟିଭି ଅନ୍ କରିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି, ତାପରେ ମୋତେ ଯେମିତି ସବୁ ପୁରା ପୁରା ଲାଗିବ। ଏଇ ପ୍ରକାରର।
ବହୁତ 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 ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ମା ତାଙ୍କର ଅନୁଭୂତି କହୁଥିଲେ। ଅନୁଭୂତି ତ ଆପଣ ଶୁଣିଲେ, କିନ୍ତୁ ଶେଷରେ ମା କ'ଣ କହିଲେ? କହିଲେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆମେ ଯେଉଁଦିନ ଦେଖିନଥିବୁ କୌଣସି କାରଣବଶତଃ, ସେଦିନ ତାଙ୍କୁ ଲାଗେ ଯେ କିଛି ଗୋଟେ ଜିନିଷ କ'ଣ ହଜେଇ ଦେଇଛନ୍ତି, କିଛି ଗୋଟେ ଜିନିଷ କ'ଣ ହରେଇ ଦେଇଛନ୍ତି। ସୁଖ ଶାନ୍ତିର ମାର୍ଗ ଜୟ ଜଗନ୍ନାଥ ଟିଭି, କାରଣ ମହାପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ଆପଣମାନେ ମଧ୍ୟ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣୁଛନ୍ତି। ଇଏ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା। ଯେତେ ଦୂରରେ ଥିଲେ ମଧ୍ୟ ହେ ପ୍ରଭୁ, ଆମେ ତୁମକୁ ଦେଖିପାରୁଛୁ, ତୁମ କଥା ଶୁଣିପାରୁଛୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ରୀତାରାଣୀ ପାଢ଼ୀ, ନବରଙ୍ଗପୁରରୁ ଆସିଛି।
କ'ଣ ମା ଅନୁଭୂତି ଆପଣଙ୍କର ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି?
ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଅନୁଭୂତି ଅନେକ ଅଛି, ସେଥିରୁ ମୁଁ ଗୋଟିଏ କହିବି। ଗତ ମାସ ମୋ ସ୍ୱାମୀଙ୍କୁ ହଠାତ୍ ଦୁହେଁ ଯାଇଥିଲୁ ମନ୍ଦିରକୁ, ଫେରିବା ସମୟରେ ଗାଡ଼ି ଚଲେଇକି ଆସୁଥିଲେ, ପଛରେ ମୁଁ ବସିଥାଏ, କହୁନଥାନ୍ତି କ'ଣ ଲାଗୁଛି। ହଠାତ୍ କହିଲେ ଛାତିରେଯନ୍ତ୍ରଣା ଅନୁଭବ କଲେ। ଘରୁ ଆସିଲୁ, କିନ୍ତୁ ଆଉ ଗାଡ଼ି ଚଲେଇବାର କିମ୍ବା କିଛି କରିବାର କଣ୍ଡିସନରେ ସେ ନଥିଲେ। ହଠାତ୍ କିଛି ବୁଦ୍ଧି ଦିଶିଲା ନାହିଁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲି ଏବଂ ତାଙ୍କ ପାଦ ତଳେ ତାଙ୍କୁ ସମର୍ପି ଦେଲି। କହିଲେ ଆପଣ ହିଁ ତାଙ୍କୁ ରକ୍ଷା କରିବେ। ସେ ସମୟରେ କିଛି ବୁଦ୍ଧି ଦିଶିଲାନି। ମୋ ବଡ଼ ଭାଇଙ୍କୁ ଫୋନ୍ କଲି, ସେ କହିଲେ କିଛି ବ୍ୟସ୍ତ ହେନା, ଏଇଠି ନବରଙ୍ଗପୁରରେ ଯାହା ମେଡ଼ିକାଲର ସୁବିଧା ଅଛି ତାହା କରିବା, ପରେ ଅନ୍ୟ ବ୍ୟବସ୍ଥା କରିବା। ତେବେ ଠିକ୍ ଅଛି କହି ତାଙ୍କୁ କୌଣସି ମତେ ମେଡ଼ିକାଲ ନେଲି। ଆଜ୍ଞା, ମେଡ଼ିକାଲ ନେଲି। ମେଡ଼ିକାଲରେ ସବୁ ଟେଷ୍ଟ ହେଲା, କହିଲେ ହାର୍ଟର କିଛି ପ୍ରୋବ୍ଲେମ୍ ଅଛି। ମୋ ଗୋଡ଼ ତଳୁ ଯେମିତି ମାଟି ଖସିଗଲା ସେୟା ମୁଁ ଅନୁଭବ କଲି। କିନ୍ତୁ ପର ମୁହୂର୍ତ୍ତରେ ସେ ଜଗନ୍ନାଥ ହିଁ ଭରସା ହେଲେ। ଭାଇ ଗୋଟେ ଘଣ୍ଟାଏ ଲାଗିଲି, 60 କିଲୋମିଟର ଦୂରରୁ ପହଞ୍ଚିଗଲେ ଏବଂ ସାଙ୍ଗେ ସାଙ୍ଗେ ରାୟପୁର ଅଭିମୁଖେ ଗତି କଲି। ସେଠି ସବୁ ଟେଷ୍ଟ କରିବା ପରେ ଏଞ୍ଜିଓଗ୍ରାମ କରିବା ପାଇଁ ଯେତେବେଳେ ନେଲେ, ସେତେବେଳେ ଧୈର୍ଯ୍ୟହରା ହେଇଯାଇଥିଲି ସତ, କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ଅତୁଟ ବିଶ୍ୱାସ ରହିଛି, ତା ଭାଙ୍ଗିନି। ତେଣୁ ଭଗବାନ ଯାହା କରିବେ ତାଙ୍କ ଉପରେ ଛାଡ଼ି ଦେଇଥିଲି। ଆଜି ସେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ସୁସ୍ଥ ବି ଅଛନ୍ତି। ବର୍ତ୍ତମାନ ଭୁବନେଶ୍ୱର କେୟାର ହସ୍ପିଟାଲରେ ବି ତାଙ୍କ ଟ୍ରିଟମେଣ୍ଟ ହେଲା, କିଛି ଅସୁବିଧା ନାହିଁ। ଏହା ଶୁଣି ତେଣୁ ଆଜି ଆସିଲି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଜଗନ୍ନାଥ ମାଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଦେଖୁନଥିଲି ସତ, କିନ୍ତୁ ମାଙ୍କ ଯୋଗୁଁ ଦେଖିଲି ଆଉ ବିଶ୍ୱାସରେ ବଶୀଭୂତ ହେଇଗଲି ଏବଂ ଅନ୍ୟମାନଙ୍କୁ କହିଲି ଯେ ଜୟ ଜଗନ୍ନାଥ ଦେଖନ୍ତୁ ଏବଂ ତାର ସବୁ ଜିନିଷ ଦେଖି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଯିଏ ଯେତେବେଳେ ଯେଉଁ ଗୁହାରି କରିଛି, ପ୍ରଭୁ ଶୁଣିଛନ୍ତି ଗୁହାରି। ଗଜର ଶୁଣିଛନ୍ତି, ଦ୍ରୌପଦୀଙ୍କର ଶୁଣିଛନ୍ତି, ଭକ୍ତ ସାଲବେଗ, ଭକ୍ତ ଦାସିଆ, କେତେ ଭକ୍ତଙ୍କର କଥା ଆମେ ଶୁଣିଛେ। ତ ସେଇ ଭକ୍ତଙ୍କର ଇଏ ଅନୁଭୂତି, ଯେଉଁ ଅନୁଭୂତିକୁ ଶୁଣି ଆମ ମନ ଭିତରେ ମହାପ୍ରଭୁଙ୍କ ପ୍ରତି କ'ଣ ନା ଭଲ ପାଇବା ପଳେଇ ଆସେ ପ୍ରଭୁଙ୍କ ପ୍ରତି। ଆପଣମାନେ ସେଇ ଅନୁଭୂତିକୁ ଶୁଣୁଛନ୍ତି। ବର୍ତ୍ତମାନ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ରହିଛି ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। କାକଟପୁର ଆସିଛି।
ଆପଣଙ୍କ ନାଁ କ'ଣ?
କୈଳାସ ବାରିକ।
କ'ଣ ଅନୁଭୂତି ରହିଛି ଆପଣଙ୍କର? ଅନୁଭୂତି କୁହନ୍ତୁ।
ଠାକୁର ବହୁତ ପରୀକ୍ଷା କରନ୍ତି ଜଗନ୍ନାଥ, ଆଉ ବହୁତ ଦୁଃଖ ଦେବେ, ସୁଖ ଦେବେ, ସବୁ ଦେବେ। ଆଉ ଠାକୁରଙ୍କୁ ଡାକିଲେ ବି ଠାକୁର ରୁହନ୍ତି। ଆଉ ପିଲାମାନଙ୍କୁ ପାଖରେ କିଛି ପଇସା ପତ୍ର ନଥିଲା, ପିଲାଙ୍କୁ ବଡ଼ କଲି ସେଇ ଠାକୁରଙ୍କ ଆଶୀର୍ବାଦରୁ। ଦିହଟା ଟିକେ ବହୁତ ମେଡ଼ିକାଲ ଗଲି, ଠାକୁରଙ୍କ ଆଶ୍ରୟ ଟିକେ ନେଲାରୁ ଜଗନ୍ନାଥ ମୋର ଭଲ କରିଦିଅନ୍ତି। ପ୍ରାୟ ସମୟ ଜଗନ୍ନାଥଙ୍କ ପାଖକୁ ଆସୁଛି ସଦାବେଳେ ପାଇଁ। ଯେତେବେଳେ ପୁରୀ ମନ ହେବ ଠାକୁରଙ୍କ ପାଖକୁ ଆସିବା କଥା ଆସିବି। ଆଉ ଆଶୀର୍ବାଦ ଟିକେ ଠାକୁର ଦିଅନ୍ତୁ ଆଉ ଏତିକି।
ଜଗନ୍ନାଥଙ୍କର ଦର୍ଶନ କଲେ?
ଆଜ୍ଞା, ଯିବି ଠାକୁର ଦର୍ଶନ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖନ୍ତି?
ଦେଖି ଠାକୁରଙ୍କୁ। ଆମେ କାମ ଲୋକ ସାରେ, ଆମେ ସଞ୍ଜ ସକାଳେ ସକାଳେ ଟିକେ ଦେଖିବୁ, ସନ୍ଧ୍ୟାବେଳକୁ ଟିକେ ଦେଖିବୁ, ଆଉ ଦିନ ବେଳା କାମକୁ ଯୁଆଡ଼େ ଆଉ ଯାଉ ହାରି କାମକୁ, ଆଉ ଇଏ ହେଉଛି କଥା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଆଉ ଜଣେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ, ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବାନ, କୋଟି କୋଟି ଜୁହାର ହେଉଛି। ମୋ ନାଁ ଶାନ୍ତିଲତା ସାହୁ, ଯାଜପୁର ଜିଲ୍ଲା ଲହଙ୍ଗାପାଟଣାରୁ ଆସିଛି।
କ'ଣ ରହିଛି ମହାପ୍ରଭୁଙ୍କୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି ଅନୁଭୂତି ମା?
ମୁଁ ନଭେମ୍ବର ମାସରେ ଆସିଥିନି, ଅନୁଭୂତି କହିଥିନି। ଆଉ ଭଗବାନ ଏମିତି ଅନ୍ତର୍ଯାମୀ, କାଲି ରାତିରେ କାନ୍ଦିକିରି ଠାକୁରଙ୍କୁ ଜୁହାର ହେଇ କହିନି, ଭଗବାନ ମୋତେ ମାଗଶିର ମାସରେ ଟିକେ ନିଅନ୍ତେ ନାହିଁ, ମାଆଙ୍କୁ ଦର୍ଶନ କରନ୍ତି, ଭଗବାନ ତମକୁ ଦର୍ଶନ କରନ୍ତି। 3:30 ରାତିରୁ ଉଠିନି, କ'ଣ ମନକୁ ହେଲା 5ଟାରେ ବାହାରିନି ତ ଏଠିକି ଆସିନି। ଆସିବା ପାଇଁ ଯେତେ ଦେଖିଲେ ମୋର ଇଚ୍ଛା ହେଉଛି, ଗଲାବେଳେ ବଡ଼ ଦାଣ୍ଡରେ ଯେପର୍ଯ୍ୟନ୍ତ ବଡ଼ ଦେଉଳ ଦୁଶୁଥିବ ସେ ପର୍ଯ୍ୟନ୍ତ କହି କହିକା ଯାଉଥିମି। ଆସିଥିନି କାଳିଆ ତା ଦର୍ଶନ ପାଇଁ, ତତେ ଛାଡ଼ି ଯିବାକୁ ମୋ ମନ ବଳୁନାହିଁ। ଯେତେ ମଧ୍ୟ ଅସୁସ୍ଥ ହେଲେ ବି ମୁଁ ଭଗବାନଙ୍କୁ ଡାକିକିରି ସୁସ୍ଥ ହେଉଛି। ମାସକ ତଳେ ମୋର ଗୋଡ଼ ଦରଜ ହେଲା, ଚାଲିପାରିନି। ମାନେ ଭଗବାନ କାହିଁକି ମୋତେ ଏତେ ଦୁଃଖ ଦଉଛ? ତା ପରଦିନ 2ଟା ବଟିକା ଆଣିକିରି ମୋ ସ୍ୱାମୀ ଦେଲେ, ସେ ଖାଇକିରି ମୋ ଗୋଡ଼ ଭଲ। ମୁଁ ଯେବେ ଆସେ ଘରୁ ବାହାରିଲେ ମୁଁ ଭଗବାନଙ୍କୁ ଡାକେ, ପ୍ରଭୁ ଆଉ ମୋତେ ଟିକେ ରତ୍ନ ସିଂହାସନରେ ଭଲରେ ଦର୍ଶନ ଦେବ, ମୁଁ ଆଉ କିଛି ତମକୁ ମାଗୁନାହିଁ। ଆଉ ଇଏ ମିଡ଼ିଆ ଆଗରେ ତ କହିହେବ ନାହିଁ, ଭଗବାନଙ୍କୁ ଗୋଟେ ଜିନିଷ ମାଗିବା ପାଇଁ ମୁଁ ଆସିଛି, ମନସ୍କାମନା ପୂର୍ଣ୍ଣ ହେଲେ ଆସିକିରି ଏଇ ବଡ଼ ଦାଣ୍ଡରେ କହିମି। ମୋର ଏତିକି ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ। ମୁଁ ଆଉ ପିଲାମାନଙ୍କୁ କିଛି ଦେଖେଇ ଦିଏ ନା। ସକାଳେ ଅନୁଭୂତି ଦେଖେ, ଦ୍ୱିପହରେ ଅନୁଭୂତି ଦେଖେ, ଭାଗବତ ଶୁଣେ, ସମୁଦ୍ର ଆଳତୀ ଦେଖେ, ପତିତପାବନଙ୍କର ଆଳତୀ ଦେଖେ, ସବୁ ଦେଖେ। ଭଗବାନଙ୍କୁ ଯେତେ ଦେଖିଲେ ବି ସେତେ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଆଉ ଜଣେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବସନ୍ତ କୁମାର ପଲ୍ଲାଇ। ମୁଁ ଯାଜପୁର ଜିଲ୍ଲା ଚଟୁମାରୀ ଗ୍ରାମ ବରୀ ତହସିଲରୁ ଆସିଛି। ମୋର ଅନୁଭୂତି ହେଉଛି କି ମୁଁ ଜଣେ ଡିଫେନ୍ସରେ ଚାକିରି କରେ। 2010ରେ ମୁଁ କାଲକାଟାରେ ପୋଷ୍ଟେଡ଼ ଥିଲି। ସେତେବେଳେ ମୁଁ ଯେତେବେଳେ ଛୁଟି ଆସୁଥିଲି, ହାୱଡ଼ା ଷ୍ଟେସନରେ ମୁଁ ବସିଥିଲି। ମୋ ଦାଦା ବି ଆସିଥିଲେ ମୋତେ ଛାଡ଼ିବା ପାଇଁ, ଆମ ଗ୍ରାମର ଜଣେ ଦାଦା ଥିଲେ। ମୋ ବ୍ୟାଗ୍ ଭିତରେ ମୋର ପର୍ସ ଥିଲା, ପାସବୁକ୍, ମୋର ଯେଉଁ ଡିଫେନ୍ସ I card, ସବୁ କିଛି ଥିଲା। ଆଉ ମୁଁ ଥୋଇ ଦେଇକି ଟିକେ ଏପଟ ସେପଟ ଯାଉଁ ଯାଉଁ ତ ମୋ ବ୍ୟାଗ୍ ଟିକେ ନେଇଗଲା, ଯାହାକି ମୋର ସବୁ କିଛି ଜିନିଷ ତା ଭିତରେ ଥିଲା, ମୋର ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ସବୁ କିଛି। ତ ସେ ସମୟ ମୁଁ ବହୁତ ସମୟ ଖୋଜିଲି, କିନ୍ତୁ ଟ୍ରେନ୍ ସମୟ ହେଇଯାଇଥିଲା। ଯାହା ହଉ ନ ମିଳିବାରୁ ଟ୍ରେନ୍ ଚଳି ପଳେଇ ଆଇଲି। ଭଗବାନଙ୍କୁ ସେତେବେଳେ ମୁଁ ମନେ ମନେ ଧ୍ୟାନ କଲି, କ'ଣ କରିବି ଏବେ, ଚାକିରି କେମିତି ଯିବ? ଏପର୍ଯ୍ୟନ୍ତ I card ନଥିବ ସେପର୍ଯ୍ୟନ୍ତ ଆମେ ବହୁତ ପନିସମେଣ୍ଟ ସରକାର ଦ୍ୱାରା, ଏଇ ଯେଉଁ କେମିତି ହଜିଲା, କ'ଣ ହେଲା, ବହୁତ କରି। ଯାହା ହଉ ଘରେ ଆସି ମୁଁ ସକାଳେ ପହଞ୍ଚିଲି। ଘରେ ଏମିତି କହିଲି, ଯେମିତି ହେଲେ ମନ ଦୁଃଖ କରି ରହିଥିଲି। ଭଗବାନଙ୍କ ଦୟାରୁ ଫେର ମୋତେ ଜଣେ କାଲକାଟାରୁ ପାଇକି, ସେଥିରେ ମୋର ଗୋଟେ ନୂଆ ମୋବାଇଲ କିଣା ହେଇଥିଲା, ସିମ୍ଟା ଥିଲା, ମାନେ ନମ୍ବରଟା ଲେଖା ଥିଲା। ସେ ସମୟରେ ସେମାନେ ମୋତେ ଫୋନ୍ କରି ଡାକିଲେ। ଫେର ମୁଁ କାଲକାଟା ଗଲି, ମୋ ଜିନିଷ ସବୁ କିଛି ଯେଉଁ ଭଳିଆ ଥିଲା ସବୁ ସେଇଭଳିଆ ମିଳିଗଲା। ଏଇ ହେଉଛି ମୋର ଅନୁଭୂତି।
ପ୍ରଭୁଙ୍କୁ ଯେତେବେଳେ ଜିନିଷ ଯେତେବେଳେ ହଜିଗଲା, ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ମୋ ଜିନିଷ ମୋତେ କୋଉଠି ହଜିଛି, ମୋତେ ଦେଇଦିଅନ୍ତୁ। ମହାପ୍ରଭୁ କୃପା କରିକି ଆପଣଙ୍କ ଜିନିଷ ଆପଣଙ୍କୁ ଫେରେଇ ଦେଲେ।
ଆଜି ଦର୍ଶନ କରିଛନ୍ତି ନା ନାଇଁ?
ଏବେ ଜଷ୍ଟ ଆସିକି ଆମେ ଏବେ ପହଞ୍ଚିଛୁ। ମୋ ସହିତ ମୋ ପୁଅ ଆସିଛି, ଛୋଟ ପୁଅ। ଆମେ ଦୁଇ ଜଣ ଆସିଛୁ ଆଜି ଦର୍ଶନ କରିବା ପାଇଁ। ହଠାତ୍ କାଲି ରାତିରେ ପ୍ଲାନ୍ କଲୁ, ଆମେ ଆଜି ସକାଳେ ଆସିଲୁ। ଆଜି ଆସିଛୁ, ଏବେ ଦର୍ଶନ କରିବୁ।
ଏବେ ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ଆମେ ତ ବାହାରେ ରହୁ, ତଥାପି ଯେତେବେଳେ ଘରକୁ ଆସୁ, ସମୟ ମିଳିଲେ ଆମେ ପକ୍କା ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁ ହଜିଲା ଜିନିଷ ଫେରେଇ ଦିଅନ୍ତି, ନାମ ତାଙ୍କର ଜଗନ୍ନାଥ। କେବଳ ବିଶ୍ୱାସର ସହିତ ପ୍ରଭୁଙ୍କୁ ସମର୍ପଣ ଭାବରେ ଡାକିଦେଲେ ଭକ୍ତ, ମହାପ୍ରଭୁ ସବୁ ଦେଇ ଦିଅନ୍ତି। ହଜିଲା ଜିନିଷ କ'ଣ, ସବୁ ତ ସେଇ ଦଉଛନ୍ତି। କାହାର ସାମର୍ଥ୍ୟ ଅଛି କିଛି, ସବୁ ତାଙ୍କରି। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଶୁଣିବା ଅନୁଭୂତି, ତାଙ୍କର କ'ଣ ଅନୁଭୂତି ରହିଛି। ଜୟ ଜଗନ୍ନାଥ टीवी को आपको बहुत बहुत स्वागत है सर। आप कहाँ से आए हैं? आपका पहले आपका नाम बताइए और कहाँ से आए हैं सर?
मैं प्रेमानंद संजीव सोमा, मैं प्रेमानंद संजीव सोमा महाराष्ट्र से आया हूँ। सभी दुखों के नाश करने वाले भगवान जगन्नाथ। मेरे लाइफ में भी बहुत सारी परेशानियाँ थी। जब मैंने पहली बार 4 साल पहले यहाँ जी प्रभु जी।
आप महाराष्ट्र से आए हैं? मतलब भगवान पंढरीनाथ जी के क्षेत्र से आप आए?
जी प्रभु जी।
तो पहले तो मैं आपको बताना चाहता हूँ कि रामकृष्ण हरि और जय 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 जगन्नाथ।
जय जगन्नाथ प्रभु जी।
भगवान जगन्नाथ जी के दर्शन के लिए आप आए हैं, आपका क्या अनुभूति है भगवान जगन्नाथ जी को लेकर? भगवान जगन्नाथ जी को लेकर आपका क्या अनुभूति है, बताइए।
4 साल पहले मेरी लाइफ में बहुत सारी परेशानियां थी। जब मैंने फर्स्ट टाइम आया तो मेरे सभी सवालों के जवाब यहाँ मिल गए। मैं बहुत डिप्रेशन में था, लेकिन अभी साल में 2 बार मैं कंपलसरी आता हूँ। यानी 4 साल में मेरा लाइफ जीरो से, मतलब अर्श से फर्श तक जो रहता है सेम ऐसे बात। 4 साल पहले मैंने यहाँ आने तक पैसे भी नहीं थे मेरे पास, 1 रुपया नहीं था। अभी जब भी आता हूँ, सभी फ्लाइट में आता हूँ, सभी घर बार सभी समृद्धि में है, सभी दुखों का नाश बोलते हैं। जब प्रभु को मैंने पहली बार देखा है, मेरे सारे सारे सवालों के जवाब मिल गए मुझे। बस यही कृपा प्रभु जी सबके ऊपर बनाए रखे, बस यही भगवान चरणी प्रार्थना है। जय जगन्नाथ।
आज भगवान जी का दर्शन हो गया, अच्छा से दर्शन हुआ?
जी प्रभु जी, हो गया प्रभु जी।
और जो भी भक्त लोग देख रहे हैं पंढरी क्षेत्र से, महाराष्ट्र से, बहुत भी उड़िया भक्त वहाँ पर हैं, दर्शन करते हैं, क्योंकि जय जगन्नाथ टीवी के माध्यम से हर रोज प्रात सुबह से लेकर रात तक भगवान जी का कपाट बंद होने तक दर्शन करते हैं सीधा प्रसारण के माध्यम से। सभी भक्त लोगों को आप क्या कहना चाहेंगे?
जी, सभी लोग जो 4 धाम होते हैं उसमें से भगवान जगन्नाथ जी का एक धाम है। आप अवश्य यहाँ पर आए, एक बार जगन्नाथ जी का दर्शन के। मैं 100% मैं 1000 गुना आपसे मैं ये कहता हूँ कि आपके सभी प्रॉब्लम के, सभी दुखों के निवारण आपको जगन्नाथ जी के दर्शन करने से प्राप्त होगा। आपके सभी दुखों का निवारण से आप एक बार जगन्नाथ जी का दर्शन कीजिए, सभी समस्या का आपका प्रॉब्लम निवारण आपको जल्द से जल्द मिल जाएगा। बस यही आज्ञा है सबसे। अब कीजिए सभी लोग एक बार दर्शन, बस सभी सवालों के जवाब आपको मिल जाएंगे आपको।
आपको बहुत बहुत धन्यवाद जय जगन्नाथ टीवी के तरफ से। जय जगन्नाथ। जो भी भक्त देख रहे हैं उनको देखिए किस किस बता रहे थे कि सभी दुखों का निवारण यहाँ आने से ही हो जाता है। आने मात्र से ही, भगवान जी का दर्शन करने मात्र से ही सभी दुखों से हमें मुक्ति मिलती है। କେତେ ସୁନ୍ଦର ଭାବରେ ତାଙ୍କର ଅନୁଭୂତି କହୁଥିଲେ ଭକ୍ତ ଯେ ସବୁ ଦୁଃଖରୁ ମୁକ୍ତି କେବଳ ଜଗନ୍ନାଥ ମହାପ୍ରଭୁ ହିଁ ଦେବେ। ତାଙ୍କର ଜୀବନରେ କେତେ ଅସୁବିଧା ଥିଲା, କେତେ କଷ୍ଟ ସିଏ ପାଉଥିଲେ, ଯେତେବେଳେ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସବୁ ଦୁଃଖରୁ ସେ ମୁକ୍ତି ପାଇଛନ୍ତି। ତ ସବୁ ପ୍ରଶ୍ନର ତାଙ୍କର ଉତ୍ତର ସେ ଏଇଠି ପାଇଛନ୍ତି। ବର୍ଷକୁ ଦୁଇଥର ଆସୁଛନ୍ତି ଭକ୍ତ କହୁଥିଲେ। ତ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ତାଙ୍କର ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ?
ପ୍ରତିମା ସ୍ୱାଇଁ, ଭାରତୀପୁର। ଭାରତୀପୁର।
କୋଉଠୁ ଆସିଛନ୍ତି ମା? ଭାରତୀପୁରରୁ ଆପଣ ଆସିଛନ୍ତି। କ'ଣ ମା ଆପଣଙ୍କର ଅନୁଭୂତି କ'ଣ ରହିଛି ମା?
ଅନୁଭୂତି ତ ବହୁତ ଅଛି, ଅନୁଭୂତିର କହିବାର ସୀମା ନାହିଁ। ଏମିତି ଅନୁଭୂତି, ମୋ ମା ଥରେ ପୁରା ଏମିତି ଗୋଟେ ଲେଜର ଅପରେସନ୍ ହେଇଥିଲେ, ଏମିତି ହେଇଗଲେ ଯେ ମୋ ମାଆର ପୁରା କିଛି ମାନେ ରହିଲେ, ମୁଁ ମୋ ମା ପାଖରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ମୁଁ କହିଲି ମୋ ମାଆକୁ ମୁଁ ରଖି ଇଏ କରିବି। କହିଲି ଜଗା ତୁ କିନ୍ତୁ ରଖିଲେ ରଖ, ନହେଲେ ମୋ ସଂସାର ରଥ ସରିଗଲା ଏଇଠି। ମୁଁ ଭାବିଲି ଯେ ଯେତେବେଳେ ନେଲି ଆମ୍ବୁଲାନ୍ସରେ, ଡକ୍ଟର କହିଦେଲେ କଟକ ନହେଲେ ହାଇଟେକ୍ ମେଡ଼ିକାଲ। ମୁଁ ଯେତେବେଳେ ଆମ୍ବୁଲାନ୍ସରେ ନେଇକି ଯାଏ ମୋ ମାଆକୁ, ମୋ ମାଆର କିଛି ନଥାଏ। ମୁଁ ଭାବିଲି ଯେ ମୋ ମାଆ ବୋଧେ ନାହାନ୍ତି, କିନ୍ତୁ ସେ ଭିତରେ ଗଲାବେଳକୁ ଡକ୍ଟରଙ୍କୁ କହିଲି, ମୋ ପାଖରେ ବି କିଛି ପଇସା ନଥିଲା, କିଛି ବି ଟଙ୍କା ନଥିଲା। ଟଙ୍କା ମାନେ 500 ଟଙ୍କା ଥିଲା, ଟଙ୍କା 500 ଥିଲା। ମୁଁ ଡକ୍ଟରଙ୍କୁ କହିଲି, ମୁଁ କହିଲି, ଡକ୍ଟର, ମୋ ମାଆକୁ ଟିକେ ନେଇଯାଆନ୍ତୁ। ଇଏ କରନ୍ତୁ। ଡକ୍ଟର ମନା କଲେ, କହିଲେ ନା ନା, ତମେ ଏଇନେ ସାତି 14,000 ଡିପୋଜିଟ୍ କଲେ ତମ ମା ଆଇସିକି ଯିବେ। ଯେତେବେଳେ ମୁଁ କହିଲି ସାର୍ ଦେଖନ୍ତୁ, ଆମର ଘଣ୍ଟାକ ଭିତରେ ପଇସା ଆସିବ, କିନ୍ତୁ ତମେ ଆଉ ମୋର ଏଇ କାନରଟା ମୁଁ ଓହ୍ଲେଇକି ତମକୁ ଦେଇଦେଉଛି, ମୋ ମାଆକୁ ଟିକେ ନେଇଯାଆନ୍ତୁ। ଏତିକି କହିଲା ଭିତରେ ସେ ଜଗନ୍ନାଥଙ୍କ ଡୋରିରେ ସେ କୁଆଡ଼େ କେମିତି ମୋ ମାଆକୁ ନେଇଗଲେ, ସେ ଆଇସି ଭିତରେ ରଖିଦେଲେ, କିନ୍ତୁ ମୋ ମାଆ ଭଲ ହେଇକିରି ଆସିଲେ।
ମା ଭଲ ହେଇକିରି ଆସିଲେ। ପ୍ରଭୁଙ୍କୁ ଆପଣ ସେଇଠି ଡାକିଥିଲେ, ପ୍ରଭୁ କୌଣସି ନା କୌଣସି ବାଟ କରିଦିଅନ୍ତି ଭକ୍ତ ପାଇଁ। ମହାପ୍ରଭୁଙ୍କର ଆଜି ଦର୍ଶନ କରିକି ତାହେଲେ ଆସିଲେ ବର୍ତ୍ତମାନ?
ନା, ଦର୍ଶନ କରିନି, କରିବାକୁ ଯିବି।
ଦର୍ଶନ କରିବାକୁ ଯିବା ପୂର୍ବରୁ ଆଗ ମହାପ୍ରଭୁଙ୍କର ମହିମା ଟିକେ କହିଦେଲେ, ମହାପ୍ରଭୁଙ୍କର ଅନୁଭୂତି ଟିକେ କହିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାଇଁ?
ହଁ, ସବୁବେଳେ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଥାନ୍ତି। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ମହାପ୍ରଭୁଙ୍କୁ ବିପଦରେ ପଡ଼ିଲେ, ସୁଖରେ ଦୁଃଖରେ ସବୁବେଳେ ଭକ୍ତ ମହାପ୍ରଭୁଙ୍କ ଉପରେ ଭରସା କରିଥାନ୍ତି, ପ୍ରଭୁଙ୍କ ହାତ ଟେକି ଦେଇଥାନ୍ତି। ଆଉ ଯେତେବେଳେ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରନ୍ତି, ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି। ହେ ମହାପ୍ରଭୁ, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର, ଆପଣ ସବୁ ରଖିବେ, ଆପଣ ମାରିବେ, ଆପଣ ତାରିବେ, ଆପଣ ହର୍ତ୍ତା କର୍ତ୍ତା ସବୁ ସର୍ବସ୍ୱ ହେଉଛନ୍ତି ଆପଣ ମହାପ୍ରଭୁ। ଇଏ ଭକ୍ତଙ୍କର ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଟକରୁ ଆସିଛି। ମୋ ନାଁ ସୁଜିତ କୁମାର ଦାସ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ଏତେ ନମଃ। କ'ଣ କହିବି ଠାକୁରଙ୍କ ଅନୁଭୂତି, ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଅନୁଭୂତି। ମୁଁ ଗୋଟିଏ ଅନୁଭୂତି କହୁଛି ଆଜି ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ଆଜିକି 4 ବର୍ଷ ତଳର କଥା। ମୋର କିଛି ସାଙ୍ଗ ଆସିଥିଲେ କଲିକତାରୁ ମୋତେ ଦେଖା କରିବା ପାଇଁ। ଯେହେତୁ ମୁଁ କଲିକତାରେ ଚାକିରି କରିଥିଲି, ସେମାନେ ମୋତେ 5-7 ଜଣ ଆସିଥିଲେ। ଆମ ଘରେ 2 ଦିନ ରହିଲେ। ଲାଷ୍ଟ ଦିନ ଯେଉଁଦିନ ତାଙ୍କର ଧଉଳିରେ ଟିକେଟ୍ କଟା ହେଇଥିଲା, ଆମର କଟକରୁ ଧଉଳି 12:30ରେ କ୍ରସ୍ କରେ। ତ ଯେତେବେଳେ ଗାଡ଼ି ତାଙ୍କର ବହୁତ ଲେଟ୍ ହେଇଗଲା, ମୋ ସାଙ୍ଗେ ତ ଦେଖା କରି ଖାଇବା ପିଇବା କଲା କରି ପାଖାପାଖି 2ଟା ହେଇଗଲା। ସେମାନେ କହିଲେ, ନା, ମୋର ଗାଡ଼ି ତ ଆମେ ଲେସ୍ ମାନେ ମିସ୍ ହେଇଯିବ, ଆମେ କେମିତି ଯିବା? ମୁଁ କହିଲି, ନାଇଁ, ତମେ ଜଗନ୍ନାଥ କ୍ଷେତ୍ରକୁ ଆସିଛ, ଓଡ଼ିଶାକୁ ଆସିଛ, ଜଗନ୍ନାଥ କ୍ଷେତ୍ର ଆମର ଏଇଟା, ଆଉ ଆମର ମାନେ ଅତୁଟ ବିଶ୍ୱାସ, ତମର ଗାଡ଼ି କେବେ ଫେଲ୍ ହେବନି। ମୁଁ ସେଇଠି ଗୋଟିଏ ସ୍ମରଣରେ ବସିଲି। ଯେହେତୁ ମୁଁ ବହୁତ ଅନୁଭୂତି କରେ, ବହୁତ ଜଗନ୍ନାଥକୁ ଭଲ ପାଏ, ତେଣୁ ମୁଁ କହିଲି ଯେ ହେ ପ୍ରଭୁ, ମୋ ସାଙ୍ଗମାନେ ଆସିଛନ୍ତି, ତାଙ୍କୁ 12:30ରେ ଧଉଳି, ଅଲରେଡ଼ି ଏଠି 2ଟା ବାଜିଗଲାଣି, କିନ୍ତୁ ସିଏ ଆଜି ଧଉଳିରେ ହିଁ ଯାହା ବି ହେଲେ କଲିକତା ତାଙ୍କୁ ପଠେଇବେ। ଏତିକି କହିକି ମୁଁ ସ୍ମରଣ କଲି, କରିକି ଚିନ୍ତା କଲି ଯେ ଜଗନ୍ନାଥରେ ମୁଁ କହିଲି, ତାଙ୍କ ପାଇଁ ଗୋଟେ ଗାଡ଼ି ବୁକ୍ କଲି। ମୁଁ କହିଲି, ଯାଅ ତମେ ଷ୍ଟେସନରେ, ଠିକ୍ ଗାଡ଼ି ମିଳିବ ତମକୁ। ଏମିତି ଠାକୁର କଲେ ଠିକ୍ ସେମାନେ ଯାଇକି ଆମ ଘରୁ 2ଟାରେ ବାହାରିଲେ, 3ଟା 15ରେ ଯାଇକି କଟକ ଷ୍ଟେସନରେ ପହଞ୍ଚିଲେ। ଗାଡ଼ି ଆସି 3ଟା 45ରେ ପହଞ୍ଚିଲା। ତେଣୁ ଏଇଟା ବହୁତ ବଡ଼। ସେମାନେ ସେଇଠୁ ହିଁ ଡାକ ଦେଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସତରେ ତମ ଜଗନ୍ନାଥ ଜୀବନ୍ତ ଠାକୁର। ମୁଁ କହିଲି, ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ସେ ଜଗନ୍ନାଥ ଠାକୁର, ଯିଏ ଡାକିଦେଲେ କରେ। ତେଣୁ ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ ବିରାଟ ଅନୁଭୂତି। ଏମିତି ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ଅଛି, ସିଏ ତ କ'ଣ କହିବି, ମାନେ ଆଉ ତାଙ୍କୁ ଅନୁଭୂତି ଆମେ ବ୍ୟାଖ୍ୟା କଲେ ଆମର ବି ସରିବନି। ତେଣୁ ସେଇଟା ମୋର ବହୁତ ବଡ଼ ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ସବୁଦିନ ହିଁ ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ଆପଣଙ୍କ ପ୍ରବଚନ ବି ଶୁଣେ, ମୋତେ ବହୁତ ହି ଭଲ ଲାଗେ। ହଁ, ତେଣୁ ମୋର ଏଇଟା ରୋଜ ମୁଁ ଏଇଟା ଦେଖେ। ଆଉ ଠାକୁରଙ୍କ ଅନୁଭୂତି କହିଲେ ତ ଆମେ ତ ସମୟ ପଳେଇଯିବ, ଅନୁଭୂତି ସରିବନି। ତେଣୁ ଗୋଟେ ଛୋଟ ଅନୁଭୂତି ମୁଁ ଆପଣଙ୍କ ପାଖରେ ରଖିଲି।
ଦର୍ଶନ ସାରିକିରି ଆସିଲେ?
ନାଇଁ, ମୁଁ ଏବେ ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ ଯିବା ପୂର୍ବରୁ ଆଗ ପ୍ରଭୁଙ୍କ ବିଷୟରେ ଟିକେ କହିଦେଲେ, ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅନୁଭୂତି ଶୁଣିଲେ ସତରେ କେଡ଼େ ଆନନ୍ଦ ଲାଗେ। ମହାପ୍ରଭୁଙ୍କର ଅନୁଭୂତି ଶୁଣିଲେ ମନ ଭିତରେ ଯେଉଁ ଦୁଃଖ ରହିଥାଏ, ମନ ଭିତରେ ଯେଉଁ କଷ୍ଟ ଥାଏ, ଯେଉଁ କୋହ ଥାଏ, ସେ କୋହ ଦୁଃଖ କଷ୍ଟ କୁଆଡ଼େ ପଳାଏ। ଆପଣମାନେ ତ ଏତେ ସମୟ ହେଲାଣି ଅନୁଭୂତି ଦେଖୁଛନ୍ତି, ତ ଅନୁଭୂତିକି ଶୁଣିକିରି ଏତେ ଆନନ୍ଦ ଲାଗେ, ହୃଦୟରୁ ଏତେ ଖୁସି ଲାଗେ, ଗୋଟେ ଏତେ ପ୍ରସନ୍ନତା ଆସେ ଯେ ସବୁ ଦୁଃଖ କୁଆଡ଼େ ଚାଲିଯାଏ। ଇଏ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଅନୁଭବ କରିଥିବେ। ଆଉ ମହାପ୍ରଭୁଙ୍କ ଦୁଆରକୁ ଆସି ଯଦି ତାଙ୍କ ବିଷୟରେ ଦିପଦ ନ କହିବା, ତାହେଲେ କ'ଣ ଆଉ କହିବା ଆମେ? ପ୍ରଭୁ ଜିଭ ଦେଇଛନ୍ତି, ପ୍ରଭୁ ମୁଖ ଦେଇଛନ୍ତି, ଟିକେ ତାଙ୍କ ବିଷୟରେ କହିବାନି? ସେଥିପାଇଁ ଭକ୍ତ ଆସନ୍ତି, ମହାପ୍ରଭୁ ଆପଣଙ୍କର ଅନୁଭୂତି ଟିକେ ଆମେ କହିବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ପ୍ରଭୁ କୃପା କଲେ ହିଁ ତାଙ୍କର ଅନୁଭୂତି କହିବାର ସୁଯୋଗ ଆମକୁ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମନମୋହନ ଶତପଥୀ, ସଦାଶିବପୁର, ଢେଙ୍କାନାଳ ଆସିଛି। ମନମୋହନ ଶତପଥୀ, ସଦାଶିବପୁର, ଢେଙ୍କାନାଳ ଜିଲ୍ଲାରୁ ଆସିଛି ଆଜ୍ଞା। ରହୁଛି ଭୁବନେଶ୍ୱର।
କ'ଣ ଅନୁଭୂତି କ'ଣ ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଧରିକି। ହଁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ତ ବହୁତ କିଛି ଅନୁଭୂତି ରହିଛି, ଯେଉଁ ଆଉ କି ମୋତେ 2-3 ଥର ସୁଯୋଗ ବି ମିଳିଛି ମୁଁ ବଡ଼ଦାଣ୍ଡରେ ମୋର ଅନୁଭୂତି କହିବାର। କିନ୍ତୁ ସେ ଅନୁଭୂତିର ତ କୌଣସି ଅନ୍ତ ନାହିଁ। ସେ ଭକ୍ତିର, ସେ ଶ୍ରଦ୍ଧା, ସେ ତାର କୌଣସି ଅନ୍ତ ନାହିଁ। ମୁଁ ଏଇଠି ପୁରୀରେ ରହୁଥିଲି, ଗୋଟେ ଘର ନେଇକରି ପ୍ରଭୁଙ୍କ ଦର୍ଶନ କରିବାକୁ ଏ ପଶ୍ଚିମ ଦ୍ୱାରରେ 14 ମାସ ମୁଁ ସେ ଘରେ ରହିବାକୁ ସୁଯୋଗ ପାଇଛି। ପ୍ରଭୁ ତା ଭିତରେ ମୁଁ କିଛି ଦିନ ଦର୍ଶନ କରିପାରିଛି ପ୍ରଭୁଙ୍କୁ। କିନ୍ତୁ ମୁଁ ଏତିକି ଅନୁଭୂତି ମୋର ଅଛି ଯେ ମୁଁ ଯେତେ ଥର ପୁରୀ ଆସିଛି, ମୁଁ କୌଣସି ନା କୌଣସି ବାଟରେ ମୋତେ ପ୍ରଭୁ ଆସିବାର ସୁଯୋଗ ଦେଇଛନ୍ତି। କୌଣସି ବାଟରେ ମୋର କୌଣସି ଅସୁବିଧା, ଯାହା ମୁଁ ଚାହିଁଛି ପ୍ରଭୁ ପାଖକୁ ଆସିବାକୁ, ଯାହା ମୋର ଶ୍ରଦ୍ଧା ସୁମନ ଆଣିକି ଆସିବାକୁ, ସବୁ ସୁଯୋଗ ମୋତେ ପ୍ରଭୁ ଦେଇଛନ୍ତି। ଆଉ ସେଇ ଅନୁଭୂତିର କୌଣସି ଅନ୍ତ ନାହିଁ। ମୁଁ ଆପଣଙ୍କୁ ଏତିକି କହିବି ଯେ ସମସ୍ତ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଆମ ସାରା ପୃଥିବୀ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା କରନ୍ତୁ। ସିଏ ଆପଣ ସବୁ ଦୁଃଖ, ସବୁ ଦୁର୍ଦ୍ଦଶାର ଅନ୍ତ କରିବେ। ଆପଣଙ୍କ ହୃଦୟରେ ଭକ୍ତି ଭାବ ଭରିଦେବେ, ଭାବ ଭରିଦେବେ। ଭାବ ରଖି ଆସନ୍ତୁ ପୁରୀ, ଆପଣ ବହୁତ ସୁନ୍ଦର ଭାବ ଧରିକି ଏଠୁ ଫେରିକି ଯିବେ ପ୍ରଭୁଙ୍କୁ ଦର୍ଶନ କରିକି। ଏତିକି ମୋର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବିଶେଷ କରି ପତାକା ଲାଗି, ବିଶେଷ କରି ପତାକା ଲାଗି ମୋର ଅତି ପ୍ରିୟ। ମୁଁ 5ଟା ବେଳେ ଯେଉଁଠି ଥିଲେ ପତାକା ଲାଗି ଦର୍ଶନ କରିବାକୁ ବହୁତ ଶ୍ରଦ୍ଧାର ସହିତ ବସିକିରି, ମୋର ଗୋଟେ ଛୋଟିଆ ନାତୁଣୀ ଅଛି 2 ବର୍ଷର, ତାକୁ ବି ଦେଖେଇଲେ ସିଏ ବି ଜୟ ଜଗନ୍ନାଥ କହିକି ହାତ ଟେକୁଛି ଉପରକୁ, ଯେଉଁଟାକି ମୋ ବହୁତ ଗର୍ବର ବିଷୟ। ମୁଁ ଖାଲି ଭଗବାନ ଏତିକି ଡାକୁଛି, ମୋ ପରିବାର ଲୋକଙ୍କୁ ପ୍ରଭୁ ଖାଲି ଭକ୍ତି ଶ୍ରଦ୍ଧା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ। ଘରେ ଲାଗିଥିବ ଜୟ ଜଗନ୍ନାଥ ଟିଭି, ସମସ୍ତେ ଛୋଟରୁ ବଡ଼ ସମସ୍ତଙ୍କ ମୁଖରୁ ବାହାରୁଥିବ ଜୟ ଜଗନ୍ନାଥ। ଦୁଇ ହାତକୁ ଟେକିକିରି ଆମ ଘର ସତେ ଯେପରି ବଡ଼ ଦେଉଳ, ଆମ ଘରେ ବାସିବ ଅଭଡ଼ା ଅଭଡ଼ା ଚନ୍ଦନ ତୁଳସୀ। ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଶୁଣୁଛେ, ମହାପ୍ରଭୁଙ୍କର କୃପା ଇଏ, ପ୍ରଭୁଙ୍କର ଇଏ କରୁଣା, ତେଣୁ ଇଏ ଭକ୍ତଙ୍କର ଭାବ। ନିଶ୍ଚିତ ଭାବରେ ଭକ୍ତ ତାଙ୍କର ଅନୁଭୂତି କହୁଥିଲେ, ଆପଣମାନେ ଶୁଣୁଥିଲେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ନିଶ୍ଚିତ ଭାବରେ ତାଙ୍କ ମୁଖରୁ ମଧ୍ୟ କ'ଣ ରହିଛି ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଗିରିଜା ଶଙ୍କର ଦାସ, ବୋଧପୁର କଟକରୁ ଆସିଛୁ। ଜଗନ୍ନାଥ ଦ୍ୱାରୁ ଯେଉଁଠୁ ବାହାରିଛନ୍ତି ରଘୁନାଥପୁର ଖରିପଡ଼ିଆ ଆଜ୍ଞା।
କ'ଣ ରହିଛି ଅନୁଭୂତି ଆପଣଙ୍କର ମହାପ୍ରଭୁ?
ଆଜ୍ଞା, ମୁଁ କହୁଛି 94 ମସିହା କଥା। 94 ମସିହାରେ ରଥ ଉପରେ ମୁଁ ଚଢ଼ି ଯାଇଛି। ଚଢ଼ିଯିବା ଭିତରେ ଜଣେ ନନା 20 ଟଙ୍କା ଧରିଛି, ଛଡ଼େଇକିନା ନେଇକିନା ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ଭିତରକୁ ଏମିତି ପେଲିଦେଲେ। ତାରି ଭିତରେ ମୁଁ ରହି ଏତିକି ତୁଳସୀ ଆଜ୍ଞା ଆଣିଥିଲି, ଏତିକି ତୁଳସୀ ନେଇକିନା ଆସିଥିଲି। ତାପରେ ଆଉ ଗୋଟେ ଅନୁଭୂତି, ଏଇଟା ତ ଠାକୁରଙ୍କର ଦର୍ଶନ ଅନୁଭୂତି, ଆଉ ଗୋଟେ ଆଜ୍ଞା ବଡ଼ ଅନୁଭୂତି। ମୁଁ ଆଜ୍ଞା 2ଟା ବେଳେ ଗାଡ଼ି ନେଇ ଯାଉଛି, ଗୋଟେ ଗାଈ ପଶିଗଲା, ଗାଈ ପଞ୍ଝାଇ ପଶିଗଲେ, ଗାଈ ଦେହରେ ବାଡ଼େଇ ହେଇଗଲା। ବାଡ଼େଇ ଯିବା ଭିତରେ ମୁଁ ନଈ କରକୁ ପଡ଼ିଗଲି ଆଜ୍ଞା, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ମୁଁ ବଞ୍ଚିଗଲି ଆଜ୍ଞା, ମହାପ୍ରଭୁ ବଞ୍ଚେଇ ଦେଲେ। ସେଇ ଗାଡ଼ିରେ ହିଁ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଅଛି ଆଜ୍ଞା। ମୁଁ ବଞ୍ଚିଗଲି, ମୋ ଗୋଡ଼ ଏବେ ବି ସୁଦ୍ଧା ଫାଟିଯାଇଛି ହାଡ଼ ଆଜ୍ଞା, ମୁଁ ବଞ୍ଚିଯାଇଛି।
ମହାପ୍ରଭୁ ପ୍ରତି ପରିସ୍ଥିତିରେ ଭକ୍ତକୁ ରକ୍ଷା କରନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତ ସବୁବେଳେ ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇଥାନ୍ତି। ଚନ୍ଦନ କାଠର ଡାଳ ସିଏ ଜାଣିନଥାଏ ସିଏ ଦେଉଳକୁ ଯିବ ନା ସ୍ୱର୍ଗଦ୍ୱାରକୁ ଯିବ। ଫୁଲ ସିଏ ମଧ୍ୟ ଜାଣିନଥାଏ ସିଏ ଶ୍ମଶାନକୁ ଯିବ କି ପ୍ରଭୁଙ୍କ ପାଖକୁ ଯିବ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଯେମିତି ରଖିଲେ ରଖନ୍ତୁ, ତୁମରି ପାଖରେ ରଖନ୍ତୁ ମୋତେ। ମୁଁ ତୁମର ପ୍ରଭୁ, ତୁମେ ମୋର, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଏଇ ଭାବ ମନ ଭିତରେ ରଖିବା। ଏବେ ତ ସମୟ ହେଇଗଲାଣି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ପୁନଃ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଦେଖିପାରିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।